ଆଜି ଆମ ବିଦ୍ୟାଳୟରେ ଏଇ ବିକଶିତ ଭାରତ ବିଲ୍ଡେସନ 2025ରେ ଆଉ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଆମର ହାତକୁ ନେଇଥିଲୁ। ସେ ଯୋଉ କାର୍ଯ୍ୟକ୍ରମ, ଆମର ଗୋଟେ ସାର୍, ଲକ୍ଷ୍ମଣ ସାର୍ ଏବଂ ଦୁଇଟି ପିଲାକୁ ନେଇ କାର୍ଯ୍ୟକ୍ରମ ଗଠନ କରାଯାଇଥିଲା। ଲକ୍ଷ୍ମଣ ସାର୍ ଗାଇଡ ଟିଚର ହିସାବରେ ପିଲାଙ୍କୁ ଗାଇଡ କରୁଥିଲେ। ସେ ମଧ୍ୟ ଯାଇ ଗାଁ ଗହଳିରେ ବା ପରିବେଶରେ ସେ ମଧ୍ୟ ବୁଲିଥିଲେ। ବୁଲି ସେମାନଙ୍କର କଣ ସୁବିଧା ଅସୁବିଧା ସେ ଜାଣିଥିଲେ। ତାଙ୍କର ଟପିକଟା ଥିଲା ଶିକ୍ଷା ସଚେତନତା ବିଷୟରେ, ଶିକ୍ଷା ସଚେତନତାର ଗୁରୁତ୍ୱ, କେମିତି କଣ ଶିକ୍ଷା ସଚେତନତା ହେବେ ବା ଆଜିକା ଡେଟରେ ପିଲାମାନେ ଏଇ ଶିକ୍ଷା ଅଭାବରୁ କେମିତି କଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତାର ସମାଧାନ କଣ। ଲକ୍ଷ୍ମଣ ସାର୍ ଏବଂ ଦୁଇ ଜଣ ପିଲା ଥିଲେ, ଯୋଉଟାକି ଓମ୍ ନାୟକ ଏବଂ ସୁରଜ ପ୍ରଧାନ ନେଇ ଗୋଟେ ଟିମ୍ ଗଠନ ହେଇଥିଲା। ସେ ତାର ସୁବିଧା ଅସୁବିଧା ସେ ବର୍ତ୍ତମାନ ସେଇଟାକୁ ସେ କହିବେ। ଏଇ ଶିକ୍ଷା ବିଷୟରେ କଣ ଲକ୍ଷ୍ମଣ ସାର୍ କହିବେ ଏବଂ ସେ ପିଲା ଦି ଜଣ କଣ କଣ ପ୍ରୋବ୍ଲେମ ସବୁ ଫେସ୍ କରୁଛନ୍ତି ସେ କହିବେ।
ଶିକ୍ଷା ଓ ସାମାଜିକ ସଚେତନତା ଏ ବିଷୟ ଥିଲା ଆମର ପ୍ରୋଜେକ୍ଟ ଥିଲା। ଏଥିରେ ଆମେ ଆଖପାଖ ଗାଁ, ଦୁଇ ତିନିଟା ଗାଁକୁ ଯାଇଥିଲୁ ଏବଂ ସେଥିରେ ସର୍ଭେ କରିଥିଲୁ। ବିଭିନ୍ନ ପ୍ରକାର ସମସ୍ୟା ଆସିଥିଲା ଏବଂ ସେ ସମସ୍ୟାକୁ ସମାଧାନ କରିବା ପାଇଁ ବିଭିନ୍ନ ଦିଗ ଆମେ ନିର୍ଣ୍ଣୟ କରିଥିଲୁ। ଆଉ ସେସବୁ ଦିଗ ଗୁଡ଼ିକ ବିଷୟରେ ଓମ୍ କହିବ।
ଆଇଡ଼ିଆ ଶ୍ରେଣୀ ଶିକ୍ଷା ଓ ସାମାଜିକ ସଚେତନା। ଭାଷା ପସନ୍ଦ ଓଡ଼ିଆ। ଆଇଡ଼ିଆର ଶିରୋନାମ ଶିକ୍ଷା ଆମ ଅଧିକାର। ଶିକ୍ଷା ଆମ ଅଧିକାର, ଜ୍ଞାନ ଆହରଣରେ ଉଜ୍ଜଳ ଭବିଷ୍ୟତ।
ଆମ ପଢିଛ।
ସମସ୍ୟାର ବିବରଣୀ। ଆମ ସମାଜରେ ବହୁତ ଗରିବ ଏବଂ ଅଭାବୀ ଛାତ୍ରଛାତ୍ରୀମାନେ ଶିକ୍ଷାର ଅଭାବରେ ଡ୍ରପ୍ ଆଉଟ୍ ହେଉଛନ୍ତି। ଅନେକ ପରିବାରରେ ଶିକ୍ଷା ପାଇଁ ପର୍ଯ୍ୟାପ୍ତ ସଚେତନ ଓ ସମ୍ପଦ ନଥିବାରୁ ଛୁଆମାନେ ପାଠ ପଢ଼ା ଛାଡ଼ି ଘରୋଇ କାମ କିମ୍ବା ଶ୍ରମ କରୁଛନ୍ତି। ସମସ୍ୟାର କାରଣ: 1, ଅଭାବ ଓ ଦରିଦ୍ରତା। 2, ପରିବାରରେ ଶିକ୍ଷା ସମ୍ପର୍କୀୟ ସଚେତନତାର ଅଭାବ। 3, ମାଗଣା ଶିକ୍ଷା ସୁବିଧା ବିଷୟରେ
ପର୍ଯ୍ୟାପ୍ତ
ପର୍ଯ୍ୟାପ୍ତ ଜଣାଶୁଣା ନଥିବା। 4, ବିଦ୍ୟାଳୟକୁ ଯିବା ଆସିବା ପାଇଁ ସମୟ ଓ ଆଗ୍ରହ ନଥିବା। 5, ପିଲାମାନଙ୍କୁ ଗୃହ କାର୍ଯ୍ୟ ଓ କାମ କରାଇବାର ଚାପ।
ସମସ୍ୟାର ପରିଣାମ।
ସମସ୍ୟାର ପରିଣାମ: 1, ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ହାର ବଢୁଛି। 2, ଭବିଷ୍ୟତରେ ଚାକିରି ଏମ୍ପ୍ଲୟମେଣ୍ଟ ସୁଯୋଗରେ କମିଯିବା।
ଏମ୍ପ୍ଲୟମେଣ୍ଟ
3, ସମାଜରେ ଅଶିକ୍ଷିତ, ବେକାରୀ ଓ ଅନୁଶାସିତ ବୃଦ୍ଧି ପାଏ। 4, ଦେଶ ଉନ୍ନତିରେ ବାଧା ସୃଷ୍ଟି। 5, ଦରିଦ୍ରତାର ଚକ୍ର ଚାଲୁ ରହେ।
ହଉ, ତାର ସମାଧାନଟା କଣ ଇଏ ଆମର ସୁରଜ ପଢିବ।
ସମାଧାନ: ଆମ ଦଳ ଶିକ୍ଷା ସଚେତନ ଅଭିଯାନ କାର୍ଯ୍ୟକ୍ରମ ପ୍ରସ୍ତାବ ଦେଇଛି। ପୋଷ୍ଟର ଓ ଚାର୍ଟ ତିଆରି। ପୋଷ୍ଟର: ପାଠ ପଢ଼ିବା ଆମ ଅଧିକାର, ଯେତେ ଅଭାବ ଥାଉ ଆମ ପରିବାର। ଶିକ୍ଷିତ ଓ ଅଶିକ୍ଷିତ ଜୀବନର ତୁଳନା କରି ଚାର୍ଟ ଟଙ୍ଗା ଯାଇପାରିବ।
ଶିକ୍ଷା ସାମଗ୍ରୀ।
ଶିକ୍ଷା ସାମଗ୍ରୀ: ସରକାରୀ ଯୋଜନା, ସଂସ୍ଥାମାନଙ୍କ ମାଧ୍ୟମରେ ମାଗଣା ପୁସ୍ତକ, କିଟ୍, ପେନ୍, ବ୍ୟାଗ୍, ୟୁନିଫର୍ମ ବଣ୍ଟନ। ପରିବାର ସଚେତନ ଅଭିଯାନ: ପିତାମାତାଙ୍କୁ ବୁଝାଇବା, ଶିକ୍ଷା ଦ୍ୱାରା ଆପଣଙ୍କ ପିଲାର ଭବିଷ୍ୟତ ଉଜ୍ଜଳ। ଏହା ଫଳରେ ଛାତ୍ରଛାତ୍ରୀମାନଙ୍କ ଡ୍ରପଆଉଟ୍ ହାର କମିବ, ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ।
ଡ୍ରପ୍ ଆଉଟ୍ ହାର
ଶିକ୍ଷିତ ସମାଜ, ଶକ୍ତିଶାଳୀ ଦେଶ ଗଠନ ହେବ।
ପ୍ରତିକ୍ରିୟା ଓ ପରିବର୍ତ୍ତନ। ଶିକ୍ଷକମାନେ ଶିକ୍ଷକମାନେ ପରାମର୍ଶ ଦେଲେ ଯେ ସଚେତନତା ବୃଦ୍ଧି ପାଇଁ video
ଶିକ୍ଷକମାନେ video presentation, role play କରାଯିବା
role play କରାଯିବା ଉଚିତ। ଆମ ଦଳ ଏହାକୁ ଧ୍ୟାନରେ ରଖି ଛୋଟ ନାଟକ ମାଧ୍ୟମରେ ସଚେତନତା
ପ୍ରସାର
ପ୍ରସାର କରିବାର ପ୍ରସ୍ତାବ ରଖାଗଲା।
ଠିକ ଅଛି, ଧନ୍ୟବାଦ। ଯାହା ହଉ, ଆମର ଦୁଇ ଜଣ ପିଲାଙ୍କୁ ନେଇ ଲକ୍ଷ୍ମଣ ସାର୍ ଗୋଟେ ଟିମ୍ ଗଠନ କରିଥିଲେ। ସେ ମଧ୍ୟ ଫିଲ୍ଡ ବୁଲିଥିଲେ। କଣ ଏଇ ଶିକ୍ଷାର ତାର ସଲ୍ୟୁସନ, ଶିକ୍ଷା ଅଭାବରେ କି କି ଅସୁବିଧାର ସମ୍ମୁଖୀନ ହଉଛନ୍ତି ପିଲାମାନେ ବା ଆଜିକାର ଯୁବପିଢି ମାନେ, ଆଉ ତାର ସମାଧାନଟା କଣ ମଧ୍ୟ ସେ ସବୁ ଉପସ୍ଥାପନ କଲେ। ବାସ୍ତବିକ ଶିକ୍ଷା ହେଉଛି ଆମର ଗୋଟେ ଅମୂଲ୍ୟ ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଏ ଶିକ୍ଷା ଦ୍ୱାରା ଗୋଟେ ଛୋଟ ପିଲା ସେ ବଡ ମଣିଷ ହେଉଛି। ଯଦି ତାର ଉପଯୁକ୍ତ ଶିକ୍ଷା ନଥିବ, ସେ ଗୋଟେ ଭଲ ମଣିଷ ବା ବଡ ମଣିଷ ହେଇପାରିବ ନାହିଁ। କାହିଁକି ନା ଏ ଶିକ୍ଷାର ଅଭାବ ହେଲେ ସେ ଆଜିକା ଦୁନିଆରେ ସେ ଉପରକୁ ଉଠି ପାରିବ ନାହିଁ। ବାସ୍ତବିକ ଶିକ୍ଷା ଏକ ଅତ୍ୟନ୍ତ ଅପରିହାର୍ଯ୍ୟ ଅଟେ। ସେଥିପାଇଁ ଆମେ ସମସ୍ତେ ଶିକ୍ଷାଟାକୁ ଗୁରୁତ୍ୱ ଦେବା, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ବା ଆମର ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ ପିଲାଙ୍କ ସ୍ତର ପର୍ଯ୍ୟନ୍ତ। କିନ୍ତୁ ଆମେ ଦେଖିବା, ଏଇ ଶିକ୍ଷା ପାଇଁ ସରକାର ବିଭିନ୍ନ ମାଗଣା କାର୍ଯ୍ୟକ୍ରମ, ଯୋଉଟା କି ମାଗଣା ପୋଷାକ, ଏଇ ପାଠ ପଢିବା ପାଇଁ ମାଗଣା ପୋଷାକ, ମାଗଣା ବହି, ମାଗଣା ଖାତା ସବୁ ମଧ୍ୟ ପ୍ରଦାନ କରୁଛନ୍ତି। ଏସବୁ ଗାଁ ବୁଲି ଏଗୁଡ଼ିକ ସବୁ ସଚେତନତା ମଧ୍ୟ କରାଯାଇଥିଲା। ଧନ୍ୟବାଦ। ଆମର ଏଇ ଯୋଉ ଟିମ୍ ଗଠନ ହେଇଥିଲା, ଏଇ ସବୁ ଦିଗରେ ଆମର ବିକଶିତ ଭାରତ ନିର୍ମାଣ ଗଠନ ଠିକ ସେ ହେଇପାରିବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।